ତପସ୍ୱିନୀଙ୍କଠାରୁ ସୁରକ୍ଷା ହଟାଇ ନେଲା ପୋଲିସ। ଏବେ ରହିବା, ଖାଇବା ଓ କେସ୍ ଲଢ଼ିବା ଖର୍ଚ୍ଚ ତପସ୍ୱିନୀଙ୍କ ମୁଣ୍ଡ ଉପରେ। ଛୁଟି ସରିଗଲା, କିନ୍ତୁ କାର୍ଯ୍ୟରେ ଯୋଗ ଦେଲେନି ସୁମିତ। ପୁଣି 5 ଦିନ ପାଇଁ କରିଛନ୍ତି ଛୁଟି ଆବେଦନ। ଏପଟେ ହସ୍ପିଟାଲ, ସେପଟେ ତପସ୍ୱିନୀ ସୁମିତକୁ ନେଇ ଚିନ୍ତାରେ। ସାରା ଦୁନିଆକୁ ଠକୁଛନ୍ତି ବୋଲି କହିଲେଣି ପତ୍ନୀ ତପସ୍ୱିନୀ। ଏବେ କେବଳ 17 ତାରିଖକୁ ଅପେକ୍ଷା।
ଯେହେତୁ 10 ଦିନରେ ସେ ଛୁଟି ଦେଇସାରିଛନ୍ତି, ତ ଆଉ ତାଙ୍କ ପାଖେ କ୍ଷମତା ନାହିଁ ଦେବା ପାଇଁ, ତ CDM ସାର୍ଙ୍କୁ ଫରୱାର୍ଡ଼ କରିଦେଇଛନ୍ତି ମେଲ୍ଟା। ଏବେ ସେଇ ଛୁଟି ବିଷୟ CDM sir ବୁଝେଇବେ ତାଙ୍କୁ। ଛୁଟି ଦେବେ ଏତେ ସବୁ ଜାଣିଲା ପରେ କି ସେ ଠକି ଚାଲିଛନ୍ତି ସମସ୍ତଙ୍କୁ, ମୋତେ, ଦୁନିଆକୁ, କୋର୍ଟକୁ, ଏମିତିକି ସେ SDJM ସାର୍ଙ୍କ ଅର୍ଡ଼ର ବି ନ ମାନିକି ସମସ୍ତଙ୍କୁ ଠକି ଚାଲିଛନ୍ତି। ଏ ବିଷୟ ଜାଣିବା ପରେ ବି ଯଦି ସାର୍ ତାଙ୍କୁ ଅର୍ଡ଼ର ଗ୍ରାଣ୍ଟେଡ଼ କରୁଛନ୍ତି, ସେଇଟା ସାର୍ଙ୍କ ଉପରେ ନିଷ୍ପତ୍ତି। କିନ୍ତୁ ଏପର୍ଯ୍ୟନ୍ତ ମୋତେ କିଛି ବି ସୂଚନା ଆସିନି। ମୁଁ ଯାହା ମିଡ଼ିଆ ଥ୍ରୁରେ ହିଁ ଜାଣିପାରୁଛି ସବୁ ଯାହା, କିନ୍ତୁ ମୋତେ କୌଣସି ଫୋନ୍ କରି କେହି କହିନାହାନ୍ତି କି ସୁମିତ ବି ନିଜେ ଜଣେଇନାହାନ୍ତି। ମୁଁ କ'ଣ କେହି କଣ୍ଟାକ୍ଟ କଲେ ବି ସେ ରିସିଭ୍ କରୁନାହାନ୍ତି। ମୋର ତ ଗୋଟେ ନମ୍ବରକୁ ସେ ବ୍ଲକ୍ରେ ପକାଇଛନ୍ତି, ଆର ନମ୍ବର କଲେ ସୁଇଚ୍ ଅଫ୍ ଦେଖାଉଛି।
5 ଦିନର ଛୁଟି ସରିଯାଇଛି, କିନ୍ତୁ ପୁଣି 5 ଦିନ ପାଇଁ ଛୁଟି ଆବେଦନ କରିଛନ୍ତି ଡାକ୍ତର ସୁମିତ କୁମାର ସାହୁ। ଅଧିକ ସ୍ୱାସ୍ଥ୍ୟ ଖରାପ ଦର୍ଶାଇ ସୁମିତ ଚିକିତ୍ସା ପାଇଁ ବ୍ରହ୍ମପୁର ଯାଉଛନ୍ତି ବୋଲି ଏକ ମେଲ୍ ଦେଇଛନ୍ତି ବାଲିସିରା ମୁଖ୍ୟ ଡାକ୍ତରଙ୍କୁ, ଯେଉଁଥିପାଇଁ ଏବେ ହସ୍ପିଟାଲ କର୍ମଚାରୀଙ୍କର ମଧ୍ୟ ସୁମିତକୁ ନେଇ ଚିନ୍ତା ବଢ଼ିଛି।
ନାଇଁ, ଜଏନ୍ କରିନାହାନ୍ତି। କାଲି ମୁଁ ମେଲ୍ ପାଇଥିଲି। ମେଲ୍ରେ ସେ ଲେଖିଛନ୍ତି କି ମୋର ଦେହ ଖରାପ ଅଛି, ସେଟାରେ ମୁଁ ରିକଭରି ହେଇନି, ଫର୍ଦର ଟ୍ରିଟମେଣ୍ଟ ପାଇଁ ମୁଁ ବ୍ରହ୍ମପୁର ଯାଉଛି। ମୋର ଏମିତି କିଛି ହେଇନି ଯୋଗାଯୋଗ। ତାପରେ ଛୁଟି ଯେଉଁ ନେଇଛି ତ ସେ ତ ଛୁଟି ନେବା ପାଇଁ ତାର ଅଛି, ମାତ୍ର ଯେମିତି ପରିସ୍ଥିତି ହେଇଗଲାନି, ମେଡ଼ିକାଲର ବେଶୀ ପ୍ରେସରାଇଜ୍ ହେଇଯାଇଛନ୍ତି ସବୁ, ମାନେ ଚାରିଆଡ଼ରେ ଯେମିତି ଆମକୁ ପ୍ରେସର ପଡ଼ୁଛି, ମାନେ ଆମର ୱିଥାଉଟ୍ ଏନି ରିଜନ୍ ଆମକୁ ଇନଭଲ୍ଭ କରାହେଉଛି।
ଆସିକା ଚିନି ଶିଳ୍ପରୁ ସ୍ୱାମୀ ସୁମିତ ଯିବାର 5 ଦିନ ହୋଇଗଲାଣି, ଫେରିବାର କିଛି ବି ସୂଚନା ନାହିଁ ତପସ୍ୱିନୀଙ୍କ ପାଖରେ। ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି ତପସ୍ୱିନୀ। ସୁମିତ ତପସ୍ୱିନୀଙ୍କୁ ଛାଡ଼ି ଅଚାନକ ପଳାଇଯିବା ଏବଂ ଛୁଟି ସରିଯାଇଥିଲେ ମଧ୍ୟ ଅସୁସ୍ଥତା ଦେଖାଇ କାର୍ଯ୍ୟରେ ଯୋଗ ନଦେବା ଘଟଣା ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ବିଶେଷ କରି ତପସ୍ୱିନୀଙ୍କ କ୍ଷେତ୍ରରେ ଏବେ ରହିବା, ଖାଇବା ଏବଂ ନ୍ୟାୟ ପାଇଁ ଲଢ଼ିବା କଷ୍ଟସାଧ୍ୟ ହୋଇପଡ଼ିଛି। କେବଳ ସେତିକି ନୁହେଁ, ଏବେ ତପସ୍ୱିନୀଙ୍କ ସୁରକ୍ଷା ମଧ୍ୟ ପୋଲିସ ହଟାଇ ନେଇଛି। ଚିନି ଶିଳ୍ପ ଅତିଥି ଭବନର ରହଣି ଖର୍ଚ୍ଚ ଏବେ ତପସ୍ୱିନୀଙ୍କ ମୁଣ୍ଡ ଉପରେ। ତଥାପି ଭୟ ନକରି ନିଜ ସୁରକ୍ଷା ଏବଂ ହକ୍ ପାଇଁ ଲଢ଼ିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ତପସ୍ୱିନୀ। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।